ମୁଁ ଇପାରି ଗୋବିନ୍ଦମର ଫୋର୍ଥ ଜେନେରେସନ୍। ଇପାରି ଗୋବିନ୍ଦମ ଶ୍ୱଶୁରଙ୍କର ବାପା ତାଙ୍କେ ଷ୍ଟାର୍ଟ କରିଛନ୍ତି ଏଇଟା। ସେ ବ୍ରିଟିଶ ଟାଇମ୍ରୁ ଷ୍ଟାର୍ଟ କରିଛନ୍ତି। ନିଜେ ସାଇକେଲରେ ଚଲେଇକି, ସେତେବେଳେ ସପ୍ ନଥିଲା, ସେତେବେଳେ ସେ ନିଜେ ଆରମ୍ଭ କରିଛନ୍ତି। ତାପରେ ଆମର ଶ୍ୱଶୁର ଇପାରି ରଘୁନାଥ, ତାପରେ ଆମ ହଜବେଣ୍ଡ, ଏବେ ମୋର ପୁଅ। ଏଇଟା ଫୋର୍ଥ ଜେନେରେସନ୍।
ଫୋର୍ଥ ଜେନେରେସନ ହେଇଗଲାଣି, କେତେ ଖୁସି ଅଛନ୍ତି ନିହାତି ଭାବରେ?
ବହୁତ ଖୁସି ଅଛୁ।
ତଥାପି
ଆମର ବହୁତ ପୁରୁଣା କଷ୍ଟମର ମାନେ, ଏଜେଡ଼ ଲୋକମାନେ, ସେମାନେ ଆଜି ବି ଆମକୁ ଖୋଜିକିରି ଆମ ଦୋକାନକୁ ଆସୁଛନ୍ତି। ଯେତେ ଦୋକାନ ହେଲେ ବି ଆମର ପୁରୁଣା ପରମାନେଣ୍ଟ କଷ୍ଟମର୍ସ ଅଛନ୍ତି। ଆମେ ବହୁତ ଖୁସି। ତାଙ୍କର ନାତୁଣୀ ବୋହୂ ମୁଁ।
ଆଉ କ'ଣ ସ୍ୱପ୍ନ ରହିଛି ଯେ ଆପଣଙ୍କର ସ୍ୱପ୍ନ ପୁଅ ପୂରଣ କରିବ?
ସ୍ୱପ୍ନ ଅଛି, ମେନ୍ ହେଲା ଆମେ କ୍ୱାଲିଟି ଯେମିତି ସବୁବେଳେ ମେଣ୍ଟେନ୍ କରିକି ଆସୁ ଏତେ ବର୍ଷ ହେଲା, ସେମ୍ କ୍ୱାଲିଟି ଫ୍ୟୁଚରରେ ବି ଆମେ ସେଇଟା ଚାଲିବ, ଯେମିତି କେବେ ବି ପ୍ରୋବ୍ଲେମ୍ ଆସିବନି, କଷ୍ଟମର କେବେ ପ୍ରୋବ୍ଲେମ୍ ଫେସ୍ କରିବନି।
ବ୍ରିଟିଶ ଅମଳରୁ ଷ୍ଟାର୍ଟ ହେଇଥିଲା। ସେ ସମୟର ଡିଜାଇନ, ଏବେର ଡିଜାଇନ ଏବେ ତଫାତ। ଆଉ ସେ ସମୟରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆପଣଙ୍କର ଉଦ୍ଦେଶ୍ୟ ବର୍ତ୍ତମାନ କ'ଣ ଅଛି, ଗ୍ରାହକଙ୍କୁ କେତେ ଫାସିଲିଟି ଦେବେ?
ସେ ଟାଇମ୍ର ଜିନିଷଟା ଅଲଗା ଥିଲା, ଡିଜାଇନ୍ ବି ଅଲଗା ଥିଲା, ପ୍ୟୁରିଟି ଟେଷ୍ଟିଂ ଏସବୁ କାରିଗର ଉପରେ ବିଶ୍ୱାସ କରି କାରିଗରକୁ ଘରେ ରଖି କରିବାକୁ ପଡ଼ୁଥିଲା। ଆଜିକାଲି ଜିନିଷ ସବୁଆଡ଼େ ମିଳୁଛି, ସବୁ ଡିଜାଇନ୍ ମିଳୁଛି, ଯେଉଁଟା ବି ଆମେ ଅନଲାଇନ୍ରେ ବି ମାନେ ଅର୍ଡ଼ର ଦେଇକରି ବି ଆଣିପାରୁଛୁ କଷ୍ଟମର କହିଲେ। ଭେରାଇଟି ବହୁତ ଚେଞ୍ଜ ହେଇଗଲାଣି। ଆଉ ଆଜି ଯେଉଁ ହଲମାର୍କିଂ HUID ହେଇଛି, ସେଇଟା ଲାଗି କଷ୍ଟମରକୁ ବହୁତ ଇଜି ହେଇଗଲା ଜିନିଷ କିଣିବା ପାଇଁ। ଶ୍ୱଶୁର ଯେତେବେଳେ କରିଥିଲେ, ସେତେବେଳେ ଆପଣଙ୍କର ଲାଇସେନ୍ସ ସିଷ୍ଟମ୍ ଥିଲା ଗୋଲ୍ଡ ଉପରେ, ସେଥିପାଇଁ ସମସ୍ତେ ଏତେ ଦୋକାନୀ ହେଉନଥିଲା। ଏବେ ସେ ଲାଇସେନ୍ସ ଉଠିଲା ପରେ ବହୁତ ଦୋକାନ, ସବୁ ବ୍ରାଣ୍ଡ ଆସିଗଲା।
ନମସ୍କାର, ମୁଁ ଇପାରି ପ୍ରସାଦ ରାଓ, ମ୍ୟାନେଜିଂ ଡାଇରେକ୍ଟର, ଇପାରି ଗୋବିନ୍ଦମ୍ ପ୍ରାଇଭେଟ ଲିମିଟେଡ୍, ଭୂବନେଶ୍ୱର।
ଆଜି ଯୋଉ ବ୍ରାଞ୍ଚ ଖୋଲା ହେଲା, କେତେ ନମ୍ବର ବ୍ରାଞ୍ଚ, ଆପଣ କ'ଣ?
ଏଇଟା ଆପଣଙ୍କର ଇଏ ଦୋକାନଟା ନରୁଲା ମାର୍କେଟରେ ଥିଲା 30 ବର୍ଷ ହେଲା। 1995ରେ ସେଇଠି ଆରମ୍ଭ କରିଥିଲୁ। ଏବେ ଆଜି ଏ ଦୋକାନଟା ସିଫ୍ଟ କରିକିରି ଶୁଭମ୍ ମାର୍କେଟ ପାଖକୁ, ଆପଣଙ୍କର ସାଉଥ୍ ଇଣ୍ଡିଆନ୍ ବ୍ୟାଙ୍କ ଅପୋଜିଟ୍ରେ ଖୋଲା ହେଉଛି।
କ'ଣ କ'ଣ ସବୁ ଜିନିଷ ମିଳିବ ଲୋକଙ୍କୁ?
ଏଇଠି ଆପଣଙ୍କର ଆମର 100 ବର୍ଷ ହେଲା ଆମେ ଜେଜେବାପା ଇପାରି ଗୋବିନ୍ଦମ୍ ଯେଉଁ ଷ୍ଟାର୍ଟ କରିଥିଲେ, ସେଇ ଲେଗେସି ଆମେ କଣ୍ଟିନ୍ୟୁ କରୁଛୁ। ଆଉ ଏ ଦୋକାନରେ ସବୁ ବର୍ତ୍ତମାନ ଯେହେତୁ ସୁନାର ଦର ବଢ଼ିଯାଇଛି, ଆମେ ଲାଇଟ୍ ୱେଟ୍ ଉପରେ ବେଶୀ ଷ୍ଟ୍ରେସ୍ ଦେଉଛୁ। ଆଉ ଆପଣଙ୍କର କଷ୍ଟ ଇଫେକ୍ଟିଭ କରିବା ପାଇଁ 18 କ୍ୟାରେଟ୍ ଆଉ 9 କ୍ୟାରେଟ୍ ସୁନା ଜିନିଷ ବି, ସୁନା ଅର୍ଣ୍ଣାମେଣ୍ଟସ୍ ବି ଆମେ ଆରମ୍ଭ କରୁଛୁ। ସବୁ ବହୁତ ଭଲ କଲେକ୍ସନ୍ ଗୁଡ଼ା କରୁଛୁ।
ଆଗକୁ ଆଉ ଏକ୍ସପାନ୍ସନ୍ ପ୍ଲାନ୍ କ'ଣ ରଖିଛ?
ଏକ୍ସପେନ୍ସନ୍ ମୋ ଟାଇମ୍ରେ ଯେତିକି କରିବା କଥା ମୁଁ କରିଛି। ବର୍ତ୍ତମାନ ନ୍ୟୁ ଜେନେରେସନ୍, ମୋ ପୁଅକୁ ଆରମ୍ଭ କରିଛି, ସେ ଆରମ୍ଭ କରିବ।
ଆଉ କୋଉ କୋଉ ବ୍ରାଞ୍ଚ ସବୁ ଖୋଲିବ ପ୍ଲାନ୍ କରିଛନ୍ତି ଯେ ଭୁବନେଶ୍ୱର ଛଡ଼ା ଅନ୍ୟ ଜାଗାରେ ବି ମଧ୍ୟ?
ଅନ୍ୟ ଜାଗାରେ ଆମେ ଏବେ ବର୍ତ୍ତମାନ ପାଇଁ ପ୍ଲାନ୍ କରୁନୁ।
ତଥାପି କ'ଣ ତ ଗୋଟେ ଏମିତି ସ୍ୱପ୍ନ ଥିବ ଯେ ଏଇ ସ୍ୱପ୍ନଟା ନିହାତି ଭାବରେ ମୋ ପୁଅ ପୂରଣ କରିବ ଆପଣଙ୍କର?
ଆମେ ଚାହୁଁଛୁ ଯେ ଭୁବନେଶ୍ୱରରେ ଏକା କନସେନ୍ଟ୍ରେଟ୍ କରି ଆଉ ଗୋଟେ ଦୁଇଟା ବ୍ରାଞ୍ଚ ଭୁବନେଶ୍ୱରରେ ଏକା କରିବା ପାଇଁ ଚାହୁଁଛୁ।
ନୂଆ ଇନାଗୁରେସନରେ କିଛି ସ୍ପେଶାଲ ଅଫର ଅଛି କି ଗ୍ରାହକ?
ସୁନା ଦୋକାନରେ ତ ଆଜିକାଲି ଯେହେତୁ ଅଫର୍ସ ଏମିତି ପ୍ରଚୁର ଚାଲିଛି, ସ୍ପେସିଫିକ୍ ଅଫର୍ ଯାହା ଦେଲେ ବି ତାକୁ ମ୍ୟାଚ୍ କଲା ଭଳିଆ ସୁବିଧା ହେବନି, ତାକୁ କମ୍ପିଟ୍ କଲା ଭଳିଆ ହେବନି। ସେ ଯେଉଁ ଅଫର୍ ଚାଲିଛି ସେ ଚାଲିବ, କିନ୍ତୁ ବର୍ତ୍ତମାନ ଆମେ ଲାଇଟ୍ ୱେଟ୍ ଉପରେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦେଉଛୁ, କଷ୍ଟମର ସର୍ଭିସ୍ ପାଇଁ ବେଶୀ ଷ୍ଟ୍ରେସ୍ ଦେଉଛୁ।
ମେକିଂ ଚାର୍ଜ କେମିତି ରହିବ?
ଆଜ୍ଞା?
Making charge?
Making charge ଆପଣଙ୍କର 8%ରୁ ଆରମ୍ଭ କରି 15% ପର୍ଯ୍ୟନ୍ତ ଆସୁଛି।
ଯେମିତି କେତେ ନମ୍ବର?
ଫୋର୍ଥ ନା ଫିଫ୍ଥ?
ଆଜ୍ଞା, ଆମେ ଫୋର୍ଥ ଜେନେରେସନ୍ ଅଛି। ମୋ ନାଁ ରାଜକିରଣ ଇପାରି। ମୁଁ ଇଞ୍ଜିନିୟରିଂ କଲି, ଜବ୍ କଲି, ଦେନ୍ ଆମର ଫ୍ୟାମିଲି ବିଜନେସ୍କୁ ମ୍ୟାନେଜ୍ କରିବା ପାଇଁ ଆସିଲି। ତ ଏବେ ଟାଇମ୍ରେ ବହୁତ କମ୍ପିଟିସନ୍ ଅଛି, ବହୁତ ବ୍ରାଣ୍ଡ ଆସିଛି, ବଟ୍ ଆପଣ ଯଦି ଜାଣିଥିବେ, ଇପାରି ଗୋବିନ୍ଦମ୍ is a very old brand in Odisha. ଲୋକ ହଲମାର୍କିଂ ଷ୍ଟାର୍ଟ ହେବା ଆଗଠୁ ବି ଆମର ବ୍ରାଣ୍ଡ ଅଛି, କାରଣ because ଆମେ ସେଇ ଟାଇମ୍ରୁ ଭଲ କ୍ୱାଲିଟି ସୁନା ଆମେ ଗହଣା ବିକୁଛୁ। ଲୋକଙ୍କ ସେଥିପାଇଁ ଗୋଟେ ଟ୍ରଷ୍ଟ ଅଛି ଆମର ଉପରେ। ଆମେ ସବୁବେଳେ ସେଇଟା ହିଁ ଚାହିଁବୁ କି ସେ କଣ୍ଟିନ୍ୟୁ କରିବ, ସେ ଟ୍ରଷ୍ଟ ଆମ ଉପରେ ରହିବ। ଆଣ୍ଡ ଆମେ ସବୁବେଳେ ଟ୍ରାଏ କରୁଛୁ ନ୍ୟୁ ଭେରାଇଟି ଆଣିବା ପାଇଁ। ଏବେ ଆମେ 9 କ୍ୟାରେଟ୍, 18 କ୍ୟାରେଟ୍ ଏସବୁ ବି କଲେକ୍ସନ୍ ରଖିଛୁ, ସୋ that ଲୋକମାନଙ୍କ ପାଇଁ ଇଜିଅର୍ ହେବ କିଣିବା ପାଇଁ। ଆଣ୍ଡ ସିଲଭରରେ ବି ଏବେ ଆମେ ବହୁତ ଭଲ କଲେକ୍ସନ୍ ଆଣିଛୁ, ଯେଉଁଟା ଲୋକମାନେ ଡେଲି ଅଫିସ୍ ୱେର୍ ଏସବୁ କରିବା ପାଇଁ ଭଲ ଫ୍ୟାନ୍ସି ଡିଜାଇନ୍ ସବୁ ପିନ୍ଧିପାରିବେ। ଇମିଟେସନ୍ ଜୁଏଲାରୀରୁ ଏଇଟା ମଚ୍ ବେଟର୍ ହେବ, ଯେଉଁଟା ଟିକେ ପ୍ରିମିୟମ୍ ପ୍ରଡ଼କ୍ଟ ବି ଲାଗିବ। ଡିଫରେଣ୍ଟ ଡିଫରେଣ୍ଟ ଫିନିସିଂର ଲକେଟ୍ ଟପ୍ ସେଟ୍ସ, ବ୍ରେସଲେଟ୍ ସବୁ ମେଣ୍ଟେନ୍ କରିଛୁ। ତ I would request everyone କି ଆସନ୍ତୁ ଆମ ଦୋକାନ, ଥରେ ବୁଲିକି ଯାଆନ୍ତୁ। ସେଇ ଟ୍ରଷ୍ଟ, ସେଇ ସର୍ଭିସ୍ ଆପଣ ପାଇବେ।
ଯେମିତି ଆପଣଙ୍କ ମା କହୁଥିଲେ, ସେତେବେଳେ ବିଶ୍ୱାସ କରିଥିଲେ ଆମ ଶ୍ୱଶୁରଙ୍କୁ ବା ଆମ ଜେଜେ ବିଶ୍ୱାସ କରିଥିଲେ ଲୋକ, ସେଇ ବିଶ୍ୱାସ ଆପଣ କେମିତି ବଜାୟ ରଖିବେ?
ଦେଖନ୍ତୁ ସାର୍, ସେ ବିଶ୍ୱାସଟା ଆମେ ଯେତିକି ଚେଷ୍ଟା କରିଛୁ, କେବେ ସେଟା ଭାଙ୍ଗିବ ନାହିଁ, because ଆମେ କର୍ପୋରେଟ୍ ଷ୍ଟାଇଲ୍ ନାହିଁ, ଆମେ ଏଇଟା ଫ୍ୟାମିଲି ଓନ୍ ବିଜନେସ୍। ଆମ ପାଇଁ ସେଲ୍ରୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା କଷ୍ଟମର ସହିତ ରିଲେସନସିପ୍। ଆମେ ଯିଏ ବି ଆମର ପୁରୁଣା କଷ୍ଟମର, ଯାହାକୁ ବି ପଚାରିବେ, ଆମେ ଗୋଟେ ରିଲେସନସିପ୍ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛୁ କି କେବେ ବି ଏଇଠି କେହି ମନ ଦୁଃଖ କରିକି ଯିବନି ଏବଂ ଯାହା ବି ଅସୁବିଧା ହେବ, ଯାହା ବି ସୁବିଧା ହେବ, ଆମେ ନିଜେ ସଜେଷ୍ଟ କରିବୁ କି ଆଜ୍ଞା, ଏଇଟା ଆପଣଙ୍କ ପାଇଁ ଭଲ ହେବ, ଏଇଟା ଆପଣ ଟ୍ରାଏ କରିପାରିବେ ଆଣ୍ଡ ଅଲ୍।
ଇପାରି ବ୍ରାଣ୍ଡର USP?
Sir, USP I believe is always focusing on lightweight jewelry. ଲୋକମାନେ ପିନ୍ଧିପାରିବେ ଯୋଉଟା ଲାଇଟ୍ ୱେଟ୍, ଯୋଉଟା ଲାଷ୍ଟିଂ କରିବ। ଏମିତି ନାହିଁ କି ଖାଲି ହାଲକା ରହିବ ଆଣ୍ଡ ସେ ଲାଷ୍ଟିଂ କରିବନି। And sir, always good service. ନାଇଁ, ଗୋଟେ କଷ୍ଟମର ଆସିଲେ ସେ ଗୋଟେ ଖୁସି ହେଇକି ଯିବ, ମାନେ ଏମିତି ପୁସ୍ କରିବୁନି ଆମେ କି ଏଇଟା ନେଇଯାଅ, ସେଇଟା ନେଇଯାଅ। ଆଣ୍ଡ ଆମେ ଏମିତି ମତଲବ ଅନେଷ୍ଟଲି ଆମେ ଏମିତି କ୍ଲେମ୍ ବି କରିବୁନି ଆମେ cheapest or anything. We provide good quality products at good price.